ଘାଣ୍ଟୁଛି ଏସ୍ଆଇଟି, ବାହାରୁଛି କୋଟି କୋଟି ଟଙ୍କା। ଭିଜିଲାନ୍ସ ହାତରେ ଲାଗିଲା ଆଉ 1 କୋଟି 47 ଲକ୍ଷ ଟଙ୍କାର ପ୍ରମାଣ। ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ବାପ ପୁଅ। ଗିରଫ ବିଧାୟକ ପ୍ରଦୀପ ବି ହୋଇପାରନ୍ତି ଟଣା। କେନ୍ଦ୍ରର କୃଷି ଆଇନ ବିରୋଧରେ 8ରେ ଠପ୍ ହେବ ଭାରତ। ସଫଳ କରିବା ଲାଗି ଚାଷୀ ସଂଗଠନର ଆପ୍ରାଣ ଉଦ୍ୟମ। କଂଗ୍ରେସର ସମର୍ଥନ ସଂଶୋଧନ ସପକ୍ଷରେ ବିଜେଡି। ବିଜେପି କହିଲା ପ୍ରସଙ୍ଗ ନଥିବାରୁ ବିରୋଧୀ କରୁଛନ୍ତି ଡ୍ରାମା। କଥା କହିପାରୁନଥିବା ପ୍ରାଣୀଙ୍କ ଜୀବନକୁ ନେଇ ଖେଳ। ରାଜ୍ୟ ବାହାର ବେସରକାରୀ ସଂସ୍ଥା ବାଏଫ୍କୁ କୋଟି କୋଟି ଟଙ୍କାର ପ୍ରକଳ୍ପ। ଗୋ ସମ୍ପଦର ସୁରକ୍ଷା ବଦଳରେ ବିନାଶ ଯୋଜନା। ମୁଖ୍ୟ କାର୍ପଟଦାର ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ଅର୍ଥମୋହ। ତଦନ୍ତ ହେଲେ ବାହାରିବ ତଥ୍ୟ। କରୋନା ଭ୍ୟାକ୍ସିନ୍ର ଉପକାରିତା ଉପରେ ସନ୍ଦେହ। ଟିକା ନେଇ ଆକ୍ରାନ୍ତ ହେଲେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ନେଇଥିଲେ ଭାରତ ବାୟୋଟେକ୍ର କୋଭାକ୍ସିନ୍। ପୁରୀ ହାଜତ ମୃତ୍ୟୁ ମାମଲା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ ରମେଶ ଉପରେ ଶକ୍ତ ଜିନିଷରେ ହୋଇଥିଲା ଆଘାତ। ମୁଣ୍ଡରେ ଜମାଟ ବାନ୍ଧିଥିଲା ରକ୍ତ। ଏବଂ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ନଚେତ୍ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟର ଯାନ ଆକ୍ଟ 2019 ଆଧାରରେ ପାଳନ ହେବ ନିୟମ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।